ରହେ ତଳକୁ ଲଗେଇବୁ। ରଖିଦେ ରଖିଦେ, ରାତିକି ନା ନାଇଁ, ଆଉ ଟିକେ ଯିବ। ଠାକୁର ଘର ପାଇଁ ଆମ୍ବ ଡାଳ କରିଦେଲାଣୁ। ତ ଏଠି ଚାଲିଛି ଆମର ଲିପାଲିପି, କାରଣ ଲିପା ହେଲେ ହିଁ ଚିତାଟା ଦିଆହେବ। ତ ଚାଲିଛି ଏଠି ଲିପାଲିପି। ତ ଚାଲନ୍ତୁ ଚିତା ବି ପକେଇବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ପୁରା ଘୋଡ଼ି ଘାଡ଼ିକି ବସିଛି। ଟାଇମ୍ ଏବେ 11:30 ହେଇଛି। ମାନେ ବିଶ୍ୱାସ କରିପାରିବେନି, ଭୁବନେଶ୍ୱର ତ ଆଜି ଆସିକି ପହଞ୍ଚିଲି, ଦିନ 3ଟା ହେଇଥିଲା। ମାମାଙ୍କ ତ ଆଗରୁ ପଳେଇ ଆସିଥିଲେ। ମାନେ ଏତେ ସାରା କାମ ଆଜି ବୁଧବାର, କାଲି ତ ଗୁରୁବାର ଲାଷ୍ଟ ପାଳି ମାଣବସା, ସେଥିପାଇଁ ପଳେଇ ଆସିଛି। ଆଉ ବିଶ୍ୱାସ କରିପାରିବେନି, ମାନେ ଆସିଲି ବି ମୁଁ ଭିଡ଼ିଓ କରିପାରିଲିନି, କାରଣ ଏତେ ବ୍ୟସ୍ତ। ତାପରେ ଏବେ 11:30, 12ଟା ଏବେ ହେଲାଣି, ସବୁ କାମ ସରିଲା। ପୁଣି ଆହୁରି ଘଣ୍ଟେ ପରେ ସାଙ୍ଗେ ସାଙ୍ଗେ ତ ଶୋଇବାକୁ ତ ହେବନି, ସାଙ୍ଗେ ସାଙ୍ଗେ ପୁଣି 12ଟା ବାଜିଲା, ପୁଣି ଗୋଟେରେ ଗାଧୁଆ ପାଧୁଆ କାମ ସବୁ ସାରି ପୁଣି ରେଡ଼ି ହେଲେ ପୁଣି ମାଣବସା। ଏତେ ସାରା କାମ ଆଜି, ବିଶ୍ୱାସ କରିପାରିବେନି। ଯେତିକି ଚିତା ମାନେ ଦିଆହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ସେ ଚିତା ଦିଗ କରିଲା ବେଳକୁ ମୋତେ ପ୍ରାୟତଃ ଗୋଟେ 3-4 ଘଣ୍ଟା ଲାଗିଲା। ପୁଣି ଘର ବାରିପଟ ଦାଣ୍ଡପଟ ସବୁ ପଡ଼ିବ, ପୁରା ଟାୟାର୍ଡ଼ ହେଇଯାଇଛି। ତ ଯାଉଛି ଏଠି ଘୋଡ଼ି ଘାଡ଼ିକି ଡ୍ରଇଂ ରୁମ୍ରେ ଟିକେ ବସିଛି। ତ ଚାଲନ୍ତୁ ଚିତା ଫିତା ଯାହା ଦେଖେଇଦେବା, କ'ଣ ସବୁ ଆଜି ହେଉଛି ଦେଖେଇବା। ତ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। କାଲି ପୁଣି ମାଣବସା କେମିତି ହେଉଛି କ'ଣ ହେଉଛି ସେଇଟା ବି ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ପୁଣି ଆଉଥରେ କହିଦେଉଛି, ବ୍ଲଗ୍ଟି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କେମିତି ଚିତା ମୁଁ ପକେଇଛି, ତା ସହିତ କେମିତି ଠାକୁରଙ୍କୁ ସବୁ ସଜାସଜି ହେଇଛି, କ'ଣ ହେଇଛି ଦେଖ। ଫୁଲ ସବୁ ଥୋଇଛି ମୁଁ, ଦେଇ ସାରିଲାଣି ବାହାରେ, ଆଉ ଏତିକି ଫୁଲ ରଖିଛି ଏଠି। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ଦେଖନ୍ତୁ କେତେ ସୁନ୍ଦର ସୋଫାଟେ ପଡ଼ିଛି ଆମ ଡ୍ରଇଂ ରୁମ୍ରେ। ତ ଏଇଟା ହେଉଛି ଡ୍ରଇଂ ରୁମ୍ଟା। ତ ଏଠି ହେଉଛି ତାର ଟିପ୍ ଏଇଟା। ଏଠି ସବୁ ବାବାଙ୍କର ସବୁ ବହିପତ୍ର ସବୁ ଥୁଆ ହେଇଛି। ଆଉ ଏଠି ବି ସବୁ ବହିପତ୍ର। ଖାଲି ଯୁଆଡ଼େ ଯିବ ଆମ ଘରେ ଖାଲି ବହି, ବହି ଛଡ଼ା ଆମ ଘରେ ଆଉ କିଛି ନାହିଁ। ତ ଏଇଟା ହେଉଛି ଆମର ଡ୍ରଇଂ ରୁମ୍ଟା। ତ ଏଠି ଗୋଟେ ସୋଫା ପଡ଼ିଛି, ଲମ୍ବା ସୋଫାଟା ଏଠି ପଡ଼ିଛି। ଏଠି ମୁଁ ଫୁଲ ସବୁ କାମ କରୁଥିଲି ନା, ତ ଏଠି ହେଉଛି ଟିପ୍ ପଡ଼ିଯାଇଛି। ଏଇଟା ହେଉଛି ଆମର ଡ୍ରଇଂ ରୁମ୍ଟା। ତ ଏପଟେ ତ ସୋଫା। ତ ଚାଲନ୍ତୁ ଯିବା, ମୁଁ ଚିତା ଦେଖେଇ ଦେଉଛି ଆପଣମାନଙ୍କୁ ଫାଷ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତା ପଡ଼ିଛି। ଆଉ କାଲି ସକାଳ ହେଲେ ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତ କେତେ ସାରା ଚିତା ପଡ଼ିଛି ଏଠି ମାଣବସା ପାଇଁ। ଗୋଟେ ପଦ୍ମ ଫୁଲଟେ ପଡ଼ିଛି। ତ ଏଠି ଦେଖନ୍ତୁ କେତେ ଚିତା ପଡ଼ିଛି, ପୁରା ବୁଡ଼ି ଯାଇଛି ଦଣ୍ଡଟା। ଆଉ ଏଇଟା ହେଉଛି ବାରିପଟର ଚିତା। ତା ବାରିପଟେ ପକେଇ ଦେଇଥିଲି କେମିତି ଚିତା ସେଇଟା ଦେଖେଇ ଦେଉଛି। ଆଜି ତ ଖାଲି ବୁଧବାର ଚିତା ପଡ଼ିଲା, ଫୁଲ ଆମ୍ବ ଡାଳ ଦିଆ ହେଇକି ଦୁଆର ବନ୍ଧ ଠାକୁରଙ୍କର ଏମିତି ସଜାସଜି ହେଇଛି। ତ ଦେଖନ୍ତୁ ଚୁଲିରେ ବି ମୁଁ ଚିତା କରିଦେଇଛି। ତ ଏଠି ସବୁଆଡ଼େ ଖାଲି ପଦ୍ମ, ଲକ୍ଷ୍ମୀ ମାଆଙ୍କର ତ ପଦ୍ମ ହେଉଛି ବହୁତ ପ୍ରିୟ ଫୁଲ, ସେଥିପାଇଁ ମୁଁ ସବୁଆଡ଼େ ଖାଲି ପଦ୍ମ ପକେଇ ଦେଇଛି। ତ ଏଇଟା ହେଉଛି ଆମର ବାରିପଟ। ରାତିରେ ତ ବୁଧବାର ଦିନ ରାତିରେ ତ ଚିତା ପଡ଼ିବ ନା, ସେଥିପାଇଁ ବୁଧବାର ରାତିରେ ଚିତା ପକେଇ ଦେଇକି ଏଠି ଭିଡ଼ିଓ ଟିକେ କରିଦେଇଥିଲି। ଦେଖନ୍ତୁ ପୁରା ଅନ୍ଧାର ଅଛି। ଏଇଟା ହେଉଛି ବୁଧବାର ଦିନର ରାତିର ଚିତାଟା। ତ ମୋ ଚିତା କେମିତି ହେଇଛି ଆପଣମାନେ କହିବେ। ତ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଆଉ କ'ଣ ଦେଖେଇଦେବି ଟିକେ ରଖିବି। କାଲି କିନ୍ତୁ ବଢ଼ିଆ ବଢ଼ିଆ ସେ ମାଣବସା ହେବ, କାଲି ଭଲସେ ଦେଖେଇବି। ଆଉ ତ ଗୋଟେ ରାତିରୁ ତ ମାନେ ଉଠିବା ପାଇଁ ପଡ଼ିବ, ପୁଣି ରେଡ଼ି ହେଲେ ପୁଣି ଯାଇକି ମାଣବସା ହେବ। ମାମାକୁ ମୁଁ ସବୁ କାମରେ ସାହାଯ୍ୟ କରିବି, ମାମା ତାର ମାଣ ବସେ, ମୁଁ ତ ଖାଲି ହେଲ୍ପ କରିବି। ପିଠା ପିଠା ସବୁ କାମରେ ଝିଅମାନେ ତ ନ୍ୟାଚୁରାଲି ମାଆମାନଙ୍କୁ ସାହାଯ୍ୟ କରନ୍ତି। ତ ଦେଖେଇ ଦେଉଛି ବାରିପଟ। ଦେଖନ୍ତୁ ଏଇଟା ହେଉଛି ଡେକୋରେସନ୍ ହେଇଛି ମାଣବସା ପାଇଁ ଦୁଆର ବନ୍ଧଟା, ଦାଣ୍ଡ ଦୁଆର। ତ ଏଣ୍ଟ୍ରାନ୍ସଟା ଆମର ଡେକୋରେସନ୍ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କହିଲେ, ବଢ଼ିଆ ଲାଗୁଛି ନା ନାଇଁ? ଏଇଟା ହେଉଛି ଆମର ଠାକୁରଙ୍କ ଘର। ତ ଦେଖନ୍ତୁ ଏଠି ବି କେମିତି ଡେକୋରେସନ୍ ହେଇଯାଇଛି ମାଣବସା ପାଇଁ। ତ ଚାଲନ୍ତୁ ଠାକୁରଙ୍କ କବାଟ ଖୋଲି ଭିତରକୁ ଦେଖିବା। ତ ଏଇଟା ହେଉଛି ଆମର ମାଣବସା ହେବ। ତ କାଲି ଡିଟେଲ୍ସ ଦେଖିବି ଆପଣମାନଙ୍କୁ। ଆଜି ଜଷ୍ଟ ଏମିତି ସଜାସଜି ଚାଲିଥିଲା, ମୁଁ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଇଛି। କାଲି ଦେଖେଇବି ପୁରା କେମିତି କ'ଣ ହେଉଛି। ଏଇଟା ହେଉଛି ମାଣବସା ପୂର୍ବ ଦିନର ପ୍ରସ୍ତୁତି ଚାଲିଛି କେମିତି କ'ଣ। ତ ଚାଲନ୍ତୁ ଯିବା